ଆଦିବାସୀ ସମାଜ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲକ୍ଷ୍ମୀର ନ୍ୟାୟ ଦାବି ଆମର ଦାବି।
ଆମର ଦାବି, ଆମର ଦାବି।
ଲକ୍ଷ୍ମୀର ଦୁଷ୍କର୍ମ ଓ ହତ୍ୟାକାରୀମାନଙ୍କୁ ମୃତ୍ୟୁଦଣ୍ଡ ଆମର ଦାବି।
ଆମର ଦାବି, ଆମର ଦାବି।
ଦୋଷୀକୁ ଫାଶୀ ଦଣ୍ଡ ଆମର ଦାବି।
ଆମର ଦାବି, ଆମର ଦାବି।
ଦୋଷୀକୁ ଫାଶୀ ଦଣ୍ଡ ଆମର ଦାବି।
ଆମର ଦାବି, ଆମର ଦାବି।
ଲକ୍ଷ୍ମୀକୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର।
ଆଦିବାସୀ ସମାଜ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡ଼ା ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡ଼ା ଆଦିବାସୀ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତୁମେ ମାନି ନିଅ। ସରକାର, ତୁମେ ଲକ୍ଷ୍ମୀର ନ୍ୟାୟ ଦାବି ମାନି ନିଅ। ସରକାର, ତୁମେ ଲକ୍ଷ୍ମୀର ନ୍ୟାୟ ଦାବି ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ, ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏଇ ରାସ୍ତା ଯେଉଁ ରୋକ କରିଛୁ, ଏଠି ସମସ୍ତେ ଆମର କାଶୀପୁର ବ୍ଲକର ବା ଅଲ୍ ରାୟଗଡ଼ା ଡିଷ୍ଟ୍ରିକ୍ଟର ସବୁ ଶ୍ରେଣୀର ଲୋକ, ଦଳିତ, ବ୍ରାହ୍ମଣ ସମାଜ ହେଉ, ଡମ୍ ସମାଜ ହେଉ, ସମ୍ପାୟିକ ସମାଜ, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଭାଇଚାରା ହିସାବରେ ସମସ୍ତେ ସହଯୋଗ କରିଛନ୍ତି। କାହିଁକି ନା ପ୍ରଥମ ଥର ବୋଲାଟା କାଶୀପୁରରେ ପ୍ରଥମ ଥର ଏ ଘଟଣା ଘଟିଛି, ମାଆମାନଙ୍କ ଉପରେ ଯେଉଁ ଅତ୍ୟାଚାର କରିଛନ୍ତି। ତେଣୁ ଆମ କାଶୀପୁର ସମାଜ, ତା ସହିତ ରାୟଗଡ଼ା ଆଦିବାସୀ ସମାଜ, ଆମେ କାହିଁକି ଚିନ୍ତା କରୁଛୁ, ଏ ନ୍ୟାୟ ଆଜକୁ 13 ଦିନ ବିତିଗଲାଣି। କାହିଁକି ବେବିନା କଥା ହେଉ, ଆପଣଙ୍କ କୁନ୍ଦୁଲି କଥା ହେଉ, ଆପଣଙ୍କର ମମିତା କଥା ହେଉ, ଆପଣଙ୍କର ପରୀ କଥା ହେଉ, ଦେଖନ୍ତୁ ଆଜି ଯାଏଁ ଯେଉଁମାନେ ଦୋଷୀ କରିଛନ୍ତି ଆଜି ପାଇଁ ଦଣ୍ଡ ପାଇନାହାନ୍ତି। ତେଣୁ ଆମେ ଆଶା କରୁନୁ ଯେ କ୍ରାଇମବ୍ରାଞ୍ଚ ଟିମ୍ଟା ଏ ଦୋଷୀକୁ ଧରିକି ଦଣ୍ଡ ଦେବ ବୋଲି। ତେଣୁ ଆମେ ଆଗାମୀ ଚିନ୍ତା କରୁଛୁ ସିବିଆଇକୁ ଏ ତଦନ୍ତ ଦିଆଯାଉ ଆଉ ଦୋଷୀକୁ ଫାଶୀ ଦଣ୍ଡ ଦେବାର ଆମର ଦାବି। ଏଇଟା ହେଉଛି ଆମର ଲକ୍ଷ୍ୟ ଆଦିବାସୀ ସମାଜର। ରାୟଗଡ଼ା, ଅଲ୍ ରାୟଗଡ଼ା 11ଟା ଡିଷ୍ଟ୍ରିକ୍ଟର ଆଦିବାସୀ ସମାଜ ଆଜି ଅଲ୍ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ବନ୍ଦ କରୁଛୁ ଏ ଉଦ୍ଦେଶ୍ୟ ନେଇକରି। ସିବିଆଇ ତଦନ୍ତ ହେବ, ଫାଶୀକୁ ଦଣ୍ଡ ଦିଆଯିବ, ଦୋଷୀକୁ ଦଣ୍ଡ ଦିଆଯିବ, ତା ସହିତ ତାକୁ ଫାଶୀ ବି ଦିଆଯିବ। ଆଜ୍ଞା, ମୋର ନାଁ ହେଉଛି ଶିବ ମାଝୀ। ମୁଁ ଆଦିବାସୀ ସମାଜର ସଭାପତି କାଶୀପୁର ବ୍ଲକର। ଯେଉଁ ଆଜି 21 ତାରିଖରେ ଯେଉଁ ଆମର ଲକ୍ଷ୍ମୀକୁ, ଆମ ଝିଅକୁ, ଆମର ମାଟିର ଝିଅକୁ ଯେଉଁ ନିର୍ମମ ଭାବରେ ହତ୍ୟା କରାଯାଇଛି, ଯେଉଁଟାକି ଦୁଷ୍କର୍ମ କରିକି ଏସିଡ଼ ପକାଇକି ତାକୁ ପୋଡ଼ି ଦିଆଯାଇଛି, ତା ବିରୁଦ୍ଧରେ ଆମେ, ତା ପ୍ରତିବାଦ ବିରୁଦ୍ଧରେ ଆମେ ରାସ୍ତାରେ ଆଜି ଠପ୍ କରୁଛୁ।
ହେଲା ନରସିଂହ ମାଝୀ। ତ ଆଜି ଯେଉଁ ଘଟଣା, ଆଜି ବିଭିନ୍ନ ଜାଗାରେ ଚକାଜାମ, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ 11ଟି ବ୍ଲକରେ ଯେଉଁ ଚକାଜାମ ହେଇଛି, ଏଥିପାଇଁ କି ଯେଉଁ ଗତ ଡିସେମ୍ବର 21 ତାରିଖରେ ଭଉଣୀ ଲକ୍ଷ୍ମୀ ମାଝୀଙ୍କର ଯେଉଁ ରେପ୍ ହତ୍ୟା କରିକି ତାକୁ ପୋଡ଼ି ଦିଆଯାଇଥିଲା, ଆଉ ସେଥିପାଇଁ ଆଜି ସାରା ଜିଲ୍ଲା ସାରା ପୁରା ଚକାଜାମ କରାଯାଇଛି। ଆମେ ଚାହୁଁଛୁ ଯେ ଏଇଭଳିଆ ଆମର ଆଦିବାସୀ ଯେଉଁ କାଷ୍ଟର, ଯେଉଁ ଶ୍ରେଣୀ ବର୍ଗର ଲୋକ ବି ହେଇଥାନ୍ତୁ, ଆମ ଝିଅ ଭଉଣୀ ବାହାରେ ଯାଇକି ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ ଚାକିରି ବି କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ଦେବା ପାଇଁ ଯେଉଁ ସରକାର ଯାହା ବି ସୁରକ୍ଷା ଦେବା କଥା, ଯେଉଁ ଏଇଭଳିଆ ଯଦି ଘଟଣା ହୁଏ, ଆମେ ନାରୀ ଜାତିକୁ ବା ଛୋଟ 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 ଝିଅମାନଙ୍କୁ ତ ଚାକିରି କରିବା କି ବାହାରେ ଦାଦନ କଟାଇବା କି କ'ଣ କରିବାର ଦୂରର କଥା, ଘରୁ ବାହାର କରିବା କି ବି ଆମେ ଚାହୁଁନୁ। ଯୁବା ଲୋକମାନେ ବି ସେଇଭଳିଆ ଝିଅମାନଙ୍କୁ ବାହାରକୁ ପଠାଇବା, ପାଠ ପଢ଼ାଇବା ବି ଚାହାନ୍ତି ନାହିଁ। ଯଦି ସରକାର ଯଦି ଏଇଭଳିଆ ନାରୀ ଜାତିକୁ ସୁରକ୍ଷା ଦେବା ପାଇଁ, ଯଦି ଯେଉଁ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ, ଯେଉଁ ଫାଶୀ ଦେବା ପାଇଁ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ କୁଣ୍ଠାବୋଧ କରିବ ସିଏ, ତାହେଲେ ଆମର ସମାଜ କେମିତି ଆଗେଇବ? ଆଉ ନାରୀ ଜାତିକୁ ଯେଉଁ ସରକାର ଯେଉଁ ନାରା ଦେଉଛନ୍ତି, ବେଟି ବଚାଅ ବେଟି ପଢ଼ାଅ, ଆଉ କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମ, ଏଇଭଳିଆ ନାରା ଦେଇ ଦେଇକି ଚାଲିଛନ୍ତି, କିନ୍ତୁ ଦୋଷୀ ଯେଉଁଭଳିଆ ଆରେଷ୍ଟ ହେବା କଥା, ତାକୁ ଦଣ୍ଡ ଦିଆଯିବା କଥା, ସେଇଭଳିଆ ସରକାର ଦେଉନାହାନ୍ତି। ଯାହାଫଳରେ ଆମର ବାଗରାତି ମାଣ୍ଡେଙ୍ଗି ସାର୍ଙ୍କୁ ମଧ୍ୟ ତାକୁ ହତ୍ୟା କରି ଦିଆଗଲା, ତାକୁ ମଧ୍ୟ କିଛି ତାର ପ୍ରମାଣ ମିଳିଲା ନାହିଁ। ଯେଉଁ ଦୋଷୀକୁ ଦଣ୍ଡ ଦେବା କଥା ତାକୁ ବି ଧରାଗଲା ନାହିଁ। ଯାହା ପରି ଭଉଣୀ ଭଳି ଅନେକ ଆମ ନାରୀ ଜାତିକୁ ନିର୍ଯାତନା ଦିଆଯାଉଛି, ସରକାର ତାକୁ କିଛି ଦୋଷୀଙ୍କୁ ଦଣ୍ଡ ଦିଆଯାଉନି କି ଆରେଷ୍ଟ କରାଯାଉ ନାହିଁ। ସେଥିପାଇଁ ଆମେ ଦୃଢ଼ ପ୍ରତିବାଦ କରିବା ଏବେ ଆମ ଲକ୍ଷ୍ମୀ ଭଉଣୀଙ୍କ ପାଇଁ। ଆଜି ଜିଲ୍ଲା ଲେବୁଲ୍ ହେଇଛି, ଆଗାମୀ ଦିନରେ ଆମେ ଷ୍ଟେଟ୍ ଲେବୁଲ୍ କରିବୁ, ଏବେ ସାରା ଭାରତ ମଧ୍ୟ ବନ୍ଦ କରିବାକୁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଆଦିବାସୀ ସମାଜ ଆଗକୁ ଯାଇ ଆମେ ଯେପରି ଆମ ଭଉଣୀ ପାଇଁ ନ୍ୟାୟ ମିଳିବ, ସେଥିପାଇଁ ଆମେ ପ୍ରତିବାଦ କରିବା ପ୍ରସ୍ତୁତ ଅଛୁ। ତେଣୁ ଆମେ କେବେ ବି ପଛଘୁଞ୍ଚା ଦେବୁ ନାହିଁ, ଆଉ ରାସ୍ତାରେ ନିଆଁ ଲଗାଇବୁ, ସାରା ଭାରତ ବନ୍ଦ କରିବାକୁ ଆମେ ଆଗକୁ ଚାହୁଁଛୁ।
ଦେଖନ୍ତୁ, ଗତ 27 ତାରିଖରେ କାଶୀପୁର ଆଦିବାସୀ ସମାଜ ମେମୋରାଣ୍ଡମ୍ କରିଥିଲୁ, ରାଜ୍ୟପାଳଙ୍କୁ ବି ଲେଟର କରାହେଇଛି, ଆପଣଙ୍କ ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟରଙ୍କୁ ବି ଲେଟର କରାହେଇଛି, ତା ସହିତ କଲେକ୍ଟରକୁ ଲେଟର କରାହେଇଛି, ଏସ୍ପିଙ୍କୁ ଲେଟର କରାହେଇଛି। ତା ସତ୍ତ୍ୱେ ମଧ୍ୟ ଆଜି 13 ଦିନ ବିତିଗଲା, 13 ଦିନରୁ 15 ଦିନ ବିତିଗଲାଣି, ଆଜି ଯାଇ ସେ ଦୋଷୀକୁ ଧରାଯାଇ ପାରିନାହିଁ। ତେଣୁ ଆଗାମୀ ଯଦି ଏ ଦୋଷୀକୁ ଯଦି ଧରିବେ ନାହିଁ, ତାହେଲେ ଆମେ ଯାଇ ଭୁବନେଶ୍ୱରରେ ରାଜରାସ୍ତାରେ ଅଲ୍ ଓଡ଼ିଶାର ଆଦିବାସୀ ଏକଜୁଟ ହେବୁ। ଏଇଟା ଆସନ୍ତା 8 ତାରିଖରେ ମଧ୍ୟ ଆମର ଗୋଟେ ରାଲି ଅଛି, ବିରାଟ ମହା ରାଲି ଅଛି ଓଡ଼ିଶା ମହାସଂଘର, ସେଟା ବି ଏବେ ଉପସ୍ଥାପନ କରିବା ପାଇଁ ଆମେ ଚାହୁଁଛୁ।